ନିର୍ଦ୍ଦେଶକୁ କଲେନି ଖାତିର। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଶକ୍ତି ପ୍ରଦର୍ଶନ। ହୋ ହଲ୍ଲାରେ କମ୍ପିଲା ଲୋୟର ପିଏମଜି। ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମାକୁ ନ ମାନି ଭୁବନେଶ୍ୱରର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଆଉ ବିଭିନ୍ନ ଦାବି ପୂରଣ ପାଇଁ କରିଛନ୍ତି ନାରାବାଜି। 8 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା ଦାବିରେ ଏକାଠି ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ସେ ଯାଏଁ ଅଙ୍ଗନବାଡି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦେବାକୁ ଦାବି କରିଛି ସଂଘ। ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବାକୁ ଦାବି ହୋଇଛି। ଅବସରକାଳୀନ ସହାୟତା ରାଶି ବାବଦକୁ 5 ଲକ୍ଷ ଟଙ୍କା ଦେବା ସହ ପେନ୍ସନ ବାବଦକୁ ମାସିକ 5,000 ଟଙ୍କା ଦେବାକୁ ଦାବି କରିଛି ସଂଘ।
2021 ଡିସେମ୍ବର ମାସ 6 ତାରିଖରେ ଆମ ରାଜଧାନୀରେ ବହୁତ ଆନ୍ଦୋଳନ କରିଥିଲୁ। ସେତେବେଳେ ସରକାର ଯେ ଆମକୁ ଦବୁ ବୋଲି, ଦରମା ବୃଦ୍ଧି କରିବୁ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ 9 11 ମାସ ହେଇଗଲାଣି, କେଉଁ ଦରମା ବୃଦ୍ଧି କରିନାହାନ୍ତି ଏବଂ ଆମର ପରିବାର ଚଳିବାକୁ ବହୁତ କଷ୍ଟକର ହେଉଛି।
ଏମଏଲଏ ମାନେ, ମନ୍ତ୍ରୀ ମାନେ, ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ବି ଚଳି ପାରୁନାହାନ୍ତି। ସେମାନଙ୍କୁ ଷ୍ଟାଣ୍ଡିଂ କମିଟିକୁ ଯାଇଛି, ସେମାନଙ୍କର ଦରମା ପୁଣି ଥରେ ବଢ଼ିବ। କ'ଣ ଆମେ ରାଜନେତା ନାହୁଁ ବୋଲି ଆମର ଦରମା ବଢ଼ଉନାହାନ୍ତି କି? ଆମେ କେମିତି ଚଳିବୁ?
ନିଜ ହକ୍ ପାଇଁ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏମାନଙ୍କୁ ଆନ୍ଦୋଳନ ନ କରିବାକୁ ଚେତାବନୀ ଦେଇଥିଲେ ରାଜ୍ୟ ସରକାର। ନିଜ ନିଜ ଅଙ୍ଗନବାଡି କେନ୍ଦ୍ର ନ ଛାଡ଼ିବାକୁ ମହିଳା ଓ ଶିଶୁ ବିକାଶ ଚିଠି ମଧ୍ୟ କରିଥିଲା, କିନ୍ତୁ ସରକାରୀ ଚିଠିକୁ ଖାତିର ନ କରି ଅହୋରାତ୍ର ଧାରଣା ଦେବାକୁ ରାଜଧାନୀ ଆସିଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ।
ଶନିବାର ଦିନ ଲେଟର ଇସ୍ୟୁ କଲେ, ଯିଏ ଏଠି ଆସିଛି ତାଙ୍କୁ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ତାକୁ ଚ୍ୟାଲେଞ୍ଜ କରିକି ଆମେ ଆକ୍ସେପ୍ଟ କରିକି ଆମେ ଆଜି ଶକ୍ତି ପ୍ରଦର୍ଶନ କରିଛୁ। ଆଉ ଆଜି ସରକାର ତାକୁ ଆମର ଆନ୍ଦୋଳନ ଯେଉଁ କରିଛୁ, ଆମେ ଡିମାଣ୍ଡ ରଖିଛୁ, ସରକାର ତାକୁ ଗ୍ରହଣ କରିକି ଆମକୁ କରିଦେବେ, ଆମେ ଫେରିଯିବୁ। ଯଦି ନ କରିବେ, ଆଜିଠୁ ଏଇଠୁ ଆମର ଆନ୍ଦୋଳନ ଆରମ୍ଭ ହେଲା।
ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଆଉ ଦାବି ପୂରଣ ନ ହେଲେ ରାଜଧାନୀ ଛାଡ଼ି ଯିବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।